ଆଜିର ଫଟୋସପ୍ ଭିଡ଼ିଓ କ୍ଲାସ୍ରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟ୍ରିକ୍ସ କହିଦେବି ଯେ ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ୟାକୁ ଫଟୋସପ୍ରେ ସିମ୍ପଲ୍ ୱେରେ, ଗୋଟେ ସିମ୍ପଲ୍ ପ୍ରୋସେସ୍ରେ କେମିତି କ'ଣ କରିବା। ୟାକୁ କୁହନ୍ତି ଯେ ଗୋଟେ ଟେକ୍ସଟକୁ ଆମେ ରିଭର୍ସରେ ରଖିବା। ଗୋଟେ ଟେକ୍ସଟକୁ ଆମେ ଯେତେବେଳେ ରିଭର୍ସରେ ରଖିବା, ତାକୁ ଏଇଭଳିଆ କୁହାଯାଏ ଯେ ଗୋଟେ ଟେକ୍ସଟକୁ ଆମେ ରିଭର୍ସରେ ଏମିତି ରଖିବା। ଠିକ୍ ଅଛି। ତ ମୁଁ ଏଠି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ଏଠି ଫାଇଲ୍ରେ କ୍ଲିକ୍ କରିକିରି ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଏଠି ଯେଉଁ କ୍ଲିପ୍ ବୋର୍ଡ଼ ଦେଖୁଛନ୍ତି, ଏଠି ଇଣ୍ଟରନ୍ୟାସନାଲ୍ ପେପରକୁ କ୍ଲିକ୍ କରୁଛି। ସାଇଜ୍ ଏଠି କରୁଛି A4 size. ତାପରେ ଏଠି ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ଏଇଟା ଗୋଟେ ନୂଆ A4 ସାଇଜ୍ର। ତାପରେ ମୁଁ ଏଠି ଟିରେ କ୍ଲିକ୍ କରୁଛି। ଏଠି ଟିରେ କ୍ଲିକ୍ କରିବା ପରେ ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଏଠି ମୁଁ କିଛି ଗୋଟେ ଲେଖିଦେଉଛି। କିଛି ଗୋଟେ ଲେଖିଲା ପରେ ଆମେ ଯେତେବେଳେ ଆକୁ ଓଡ଼ିଆରେ ଲେଖିବା, ଆପଣଙ୍କର ବାଇ ଡିଫଲ୍ଟ ଥିବ ଟାଇମ୍ସ ନ୍ୟୁ ରୋମାନ ଥିବ କିମ୍ବା କ୍ୟାଲିବ୍ରି ଥିବ କିମ୍ବା ଏରିଏଲ୍ ଫଣ୍ଟ ଥିବ କିମ୍ବା XYZ ଯାହା ବି ଫଣ୍ଟ ଥାଉ। ତ ଏଇଟାକୁ ଆମେ କ'ଣ କରିବା ନା, ଏଠି ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବ, କାରଣ ଫଣ୍ଟ ଚେଞ୍ଜ ନ କଲେ ଆମେ ଓଡ଼ିଆରେ ଟାଇପିଂ କରିପାରିବା ନାହିଁ। ତ ଇଏ ଯେଉଁ ଫଣ୍ଟ ମୁଁ ୟୁଜ୍ କରୁଛି, ଏଇଟା ହେଉଛି ଆକାଶ ଓଡି। ଆକାଶ ବୋଲି ଗୋଟେ ପିଲା ନା, ସେ ବହୁତ ଗୁଡ଼ିଏ କାଲିଗ୍ରାଫି ଫଣ୍ଟ ତିଆରି କରିଛି। ତ ସେଇ ଫଣ୍ଟଟାକୁ ମୁଁ ୟୁଜ୍ କରୁଛି। ଏ ଫଣ୍ଟ ଯଦି ନେବା ପାଇଁ ଚାହିଁବେ, ତେବେ ତାଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ଲିଙ୍କରେ, ଯେଉଁ ଡେସ୍କ୍ରିପସନ୍ରେ ମୁଁ ତାଙ୍କର ନମ୍ବରଟା ଦେଇଦେବି। ତ ଏଇଟା ହେଉଛି ଦେଖନ୍ତୁ ଆକାଶ OD02। ତ ଏଇଟାକୁ ଯଦି ଆପଣ ସେମିତି ଆକୃତି ଓରି ସାରଳା କି ଆକୃତି ଓରି ହିମାଦ୍ରି ଯଦି କରିବା ପାଇଁ ଚାହିଁବେ, ତେବେ ଏଇଠି ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଏଇଠି ଲେଖିକିରି ଆପଣ ଫଣ୍ଟଟା ଚେଞ୍ଜ କରିବେ। ତାପରେ ଆମେ ଲେଖିବା କ'ଣ ଏଠି ନା, ଆକୃତିକୁ ମୁଁ ଏଠି ଅନ୍ କରୁଛି। ଏ ଫଣ୍ଟଟା ଆକୃତି ସହିତ ମର୍ଜ କରାହେଇଛି। ଠିକ୍ ଅଛି, ଏଇଟା ଆକୃତି ସହିତ ମର୍ଜ କରାହେଇଛି। ଆପଣ ଆକୃତି ଅନ୍ କରିବେ ତାକୁ, ତାପରେ ଆକୁ ଟାଇପ୍ କରିବେ। ତ ଏଠି ମୁଁ ଲେଖିଲି ଜୟ ଜଗନ୍ନାଥ, JY, ତାପରେ ଜୟ ଜଗନ୍ନାଥ ମୁଁ ଲେଖିଦେଲି। ଗୋଟେ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଅଲ୍ ସିଲେକ୍ଟ କରିଦେଲି। ତ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, ଏହାର ଗୋଟେ ଯେଉଁ କ୍ୟାରେକ୍ଟର ଆସୁଛି। ତ ଏଇଟାକୁ ଆମେ ଏହାର ଯେଉଁ ଗ୍ୟାପ୍ ରହୁଛି, ଜୟ ଆଉ ଜଗନ୍ନାଥ ଭିତରେ ଯେଉଁ ଗ୍ୟାପ୍ଟା ରହୁଛି, ଆମେ ଏଇଠୁ ଅଟୋରେ କ୍ଲିକ୍ କରିକିରି ଏଇଠି ଆମେ ସପୋଜ ମୁଁ 18 ଦେଲି। 18ଟା ବହୁତ କମ୍ ହେଇଗଲା, ଆଉ ଟିକେ ଆମେ ବଢ଼େଇବା। ତ ଏଇଟାକୁ ଆମେ କରିଦେବା କେତେ? 50 କିମ୍ବା 52 କରିଦେବା। ଠିକ୍ ଅଛି, ଏଇଟା ପାଖାପାଖି ହେଇକି ରହିଲା। ତ ଏଇ ପ୍ରୋସେସ୍ରେ ଆପଣ ଗୋଟେ ଲିଡ଼ିଂଟା କମେଇ ପାରିବେ, ବଢ଼େଇ ପାରିବେ। ତାପରେ ଏଇଟାକୁ ମୁଁ କ୍ଲୋଜ୍ କରିଦେଉଛି। ଠିକ୍ ଅଛି, ତାପରେ କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏଇଟା ଗୋଟେ ଅଲଗା ଲେୟାର ହେଇକି ରହିଲା। ଦେଖନ୍ତୁ, ଏଇଠି ଗୋଟେ ଅଲଗା ଲେୟାର ଏଇଟା ହେଇକି ରହିଲା ଅଲରେଡ଼ି। ତ ଏଇଟାକୁ ମୁଁ କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏମିତି ଟିକେ ବଡ଼ କରିଦେଉଛି। ଗୋଟେ କଣରୁ ଟାଣିକିରି ବଡ଼ କରିଦେଲି। ଠିକ୍ ଅଛି, ବଡ଼ କରିବା ପରେ ସପୋଜ ଆମେ କ'ଣ କରିବା ନା, ଗୋଟେ ନୂଆ ଲେୟାର ଏଠି କ୍ରିଏଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ନୂଆ ଲେୟାର କ୍ରିଏଟ୍ କରିବା ପାଇଁ ମୁଁ ଏଇ ଜାଗାରେ କ୍ଲିକ୍ କରିବି। ଏଇଟା ହେଉଛି ନୂଆ ଲେୟାର କ୍ରିଏଟ୍ କରିବା ପାଇଁ ଅପସନ୍, ଗୋଟେ ଆଇକନ୍। ଦେଖନ୍ତୁ, ଏଠି ଦେଖାଇ ଦେଉଛି କ୍ରିଏଟ୍ ଏ ନ୍ୟୁ ଲେୟାର। ତ ଏଇଠି କ୍ଲିକ୍ କରୁଛି। ନ୍ୟୁ ଲେୟାର ହେଲା ପରେ ଆମେ କ'ଣ କରିବା ନା, ଏଇ ଯେଉଁ ଗୋଟେ ବ୍ରସ୍ରେ ଆମକୁ ଗୋଟେ କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଠି ଯେଉଁ ଦେଖୁଛନ୍ତି ବ୍ରସ୍ ଟୁଲ୍, ବ୍ରସ୍ ଟୁଲ୍ରେ କ୍ଲିକ୍ କରୁଛି। ତାପରେ ଏଇଠି କ୍ଲିକ୍ କରୁଛି। ତାପରେ ଏଇଠି କାପାସିଟିରେ 100 କରୁଛି, ଏଠି ଫ୍ଲୋରେ 100 କରୁଛି। ତାପରେ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏଠି ବିଭିନ୍ନ ସଫ୍ଟ, ହାର୍ଡ଼ ସବୁ ବିଭିନ୍ନ ପ୍ରକାର ଅପସନ୍ ଅଛି। ତ ଏଇ ଜାଗାରେ ମୁଁ ଡବଲ୍ କ୍ଲିକ୍ କରୁଛି। ସପୋଜ ମୁଁ ଏଇ ଜାଗାରେ ଡବଲ୍ କ୍ଲିକ୍ କରିବି। ଡବଲ୍ କ୍ଲିକ୍ କରିବା ପରେ ଆପଣଙ୍କର ବ୍ରାକେଟ୍ରେ ଯେଉଁ ଆମର ଯେଉଁ ୟୁଜ୍ କରି, ୟାକୁ ଯଦି ବଡ଼ କରିବା ପାଇଁ ଚାହିଁବା, ତେବେ ୟାକୁ ବ୍ରାକେଟ୍ ମୁଁ ୟୁଜ୍ କରୁଛି। ଠିକ୍ ଅଛି, ଆପଣଙ୍କର କିବୋର୍ଡ଼ରେ ଯେଉଁ ବ୍ରାକେଟ୍ ବଟନ୍, ସେଇ ବ୍ରାକେଟ୍ ବଟନ୍ଟା ୟୁଜ୍ କରୁଛି। ଯଦି ଆପଣଙ୍କର ଏଇଟା ଦେଖାଯାଉ ନଥାଏ କିମ୍ବା ବ୍ରାକେଟ୍ ବଟନ୍ ୟୁଜ୍ କଲା ପରେ ମଧ୍ୟ କିଛି, ଲେଫ୍ଟ ବ୍ରାକେଟ୍ ୟୁଜ୍ କରିବେ ଆଉ ରାଇଟ୍ ବ୍ରାକେଟ୍ ୟୁଜ୍ କରିବେ। ଯଦି ସେଇଟା ଦେଖାଯାଉନଥିବ, ତେବେ କ୍ୟାପ୍ସ ଲକ୍ ଆପଣ ଲକ୍ଷ୍ୟ କରିବେ ଯେ କ୍ୟାପ୍ସ ଲକ୍ ଯେମିତି ଏଇଟା ବନ୍ଦ ଥିବ, କ୍ୟାପ୍ସ ଲକ୍ ଆପଣ ଅଫ୍ କରିବେ କିମ୍ବା ସ୍କ୍ରଲ୍ ଲକ୍ ଯେଉଁଟା ମାନେ ଯଦି ଓଡ଼ିଆ ଟାଇପିଂ ଯଦି କରିବା ପାଇଁ ଚାହିଁବେ, ତାହେଲେ ତାର ସ୍କ୍ରଲ୍ ଲକ୍ଟା ଅଫ୍ ଥିବା ଦରକାର। ତାପରେ ଆମର ଏଠି ଲେୟାର 1 ଏଠି ଆମେ ଗୋଟେ ହେଇଗଲା। କଲର୍ ଏଠୁ ଆମେ ଚୁଜ୍ କରିବା। ସପୋଜ ଆମେ ଏଇ କଲର୍ଟା ନେବା। ଠିକ୍ ଅଛି, ତ ଏଇଠି କ୍ଲିକ୍ କରୁଛି, ଏଠି ଓକେରେ କ୍ଲିକ୍ କରୁଛି। ତାପରେ ଏଠି ଥରେ କ୍ଲିକ୍ କରିଦେଉଛି, ଏଇଠି ଥରେ କ୍ଲିକ୍ କରିଦେଉଛି, ଏଇଠି ଥରେ କ୍ଲିକ୍ କରିଦେଉଛି, ଏଇଠି ଥରେ କ୍ଲିକ୍ କରିଦେଉଛି। ଏମିତି ଯେଉଁ ଯେଉଁ ଟେକ୍ସଟଟା ଆମର ଲେଖା ହେଇଛି, ମୁଁ ସେଇ ସେଇ ଜାଗାରେ କ୍ଲିକ୍ କରିଦେଉଛି। ଠିକ୍ ଅଛି, ତ ସପୋଜ ମୁଁ ଏମିତି। ତାପରେ ଏଠି କ'ଣ ହେଲା ନା, ଯେଉଁ ଲେୟାରଟା ମୁଁ କ୍ରିଏଟ୍ କଲି, ସେଇ ଲେୟାରଟା ଉପରେ ରହିଗଲା ଏବଂ ଟେକ୍ସଟଟା ତା ତଳକୁ ରହିଗଲା। ତେଣୁ ମୁଁ ଏଠି କ'ଣ କରିବି ନା, ଦେଖନ୍ତୁ, ଏଠି ଲେୟାରର ଡାଇଲଗ୍ ବକ୍ସ ହେଉଛି ଏଇଟା, ଲେୟାର ବକ୍ସ ହେଉଛି ଏଇଟା। ତ ଏଇଟାକୁ ମୁଁ କ'ଣ କରିବି ନା, ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଡ୍ରାଗ୍ କରିକି ଉପରକୁ ନେଇଯିବି। ତ ଏଠି ଜୟ ଜଗନ୍ନାଥ ଦେଖାଗଲା, ଯେହେତୁ ଏଇଟା ସାମ୍ନାରେ ପଳେଇ ଆସିଲା। ତ ୟାକୁ ଆମେ କଲରଫୁଲ୍ ଯଦି କରିବା, ତାହେଲେ ଆମେ ଲେୟାର 1କୁ ଯେଉଁ ଗ୍ରୀନ୍ କଲର୍ଟା ଦେଇଛେ, ସେଇଟାକୁ ମଧ୍ୟ ଏଠି ଡବଲ୍ କ୍ଲିକ୍ କରିକିରି ଆମେ ଏଠି କ'ଣ କରିବା ନା, କଲର୍ ଓଭରଲେ ଏଇଠି କ୍ଲିକ୍ କରିକିରି ଆମେ ଏଠି ରେଡ଼୍ କଲର୍ କରିପାରିବା କିମ୍ବା ଅନ୍ୟାନ୍ୟ ଯେକୌଣସି କଲର୍ ଆମେ ଦେଇପାରିବା। ସପୋଜ ଆମେ ରେଡ଼୍ କଲର୍ କରିବା। ତ ରେଡ଼୍ କଲର୍ କମ୍ବିନେସନ୍ ହେଉଛି ମାଜେଣ୍ଟା 100, ୟେଲୋ 100।
ଏଇଟା ହେଉଛି ରେଡ଼୍ କଲର୍ର କମ୍ବିନେସନ୍। ତାପରେ ଓକେରେ କ୍ଲିକ୍ କରିବା। ତାପରେ ଏଠି ଓକେରେ କ୍ଲିକ୍ କରିବା। ତାପରେ ଯେଉଁ ଜୟ ଜଗନ୍ନାଥ ଲେଖା ହେଇଛି, ଏଠି ମଧ୍ୟ ସେଇ ଡବଲ୍ କ୍ଲିକ୍ କରିବା, କଲର୍ ଓଭରଲେ ଏଇଠି କ୍ଲିକ୍ କରିବା। ସପୋଜ୍ ଆମେ ୟେଲୋ କଲର୍ କରିବା। ତ ଏଇଠି ଆମେ କ'ଣ କରିବା ନା ସ୍ୟାନ୍ କରିବା 0, ମାଜେଣ୍ଟା 0, ୟେଲୋ ଏଠି କରିବା 100। ତାପରେ ଏଠି ଓକେରେ କ୍ଲିକ୍ କରିବା। ତାପରେ ଏଠି ଓକେରେ କ୍ଲିକ୍ କରିବା। ତ ଏଇ ପ୍ରୋସେସ୍ରେ ଦେଖନ୍ତୁ, ଆମେ ଏଇଭଳିଆ ଡିଜାଇନଟା ଗୋଟେ ସିମ୍ପଲ୍ ପ୍ରୋସେସ୍ରେ ଆମେ କରିପାରିଲେ। ତ ଏଇଟାକୁ ଆମେ ଯଦି ସେଭ୍ କରିବା, କେଉଁ ଫର୍ମାଟ୍ରେ ସେଭ୍ କରିବା? ଯଦି ଆମେ JPG ଫର୍ମାଟ୍ରେ ସେଭ୍ କରିବା, ତାହେଲେ ଆମେ ଏଠି କ'ଣ କରିବା ନା ଡାଇରେକ୍ଟ ଏଠି ଫାଇଲ୍ରେ କ୍ଲିକ୍ କରିକିରି, ଏଠି ସେଭ୍ରେ କ୍ଲିକ୍ କରିକିରି, ତ ଏଠି ଫର୍ମାଟ୍ରେ କ୍ଲିକ୍ କରିକିରି, ତ ଏଠି ଆମେ JPG selection କରିପାରିବା ଏବଂ ଡେଷ୍ଟିନେସନ୍ ସପୋଜ୍ ଆମେ ଡେସ୍କଟପ୍ରେ ସେଭ୍ କରିବା, ଏଠି ଗୋଟେ ନାଁଟା ଆମେ ଦେଇକିରି ଯେକୌଣସି ନାଁଟା ସେଭ୍ କରିପାରିବା JPG file. ତ ତାପରେ ଆମେ ଯଦି ଏଇଟାକୁ ଆମେ ସେଭ୍ କରିବା କେଉଁଥିରେ, ଯଦି PNG ଫର୍ମାଟ୍ରେ ସେଭ୍ କରିବା, ତାହେଲେ ଆର ବ୍ୟାକଗ୍ରାଉଣ୍ଡଟା ଆମକୁ କାଟିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି, ଆକୁ ଆମେ ଡବଲ୍ କ୍ଲିକ୍ କରିଦେବା, ଓକେରେ କ୍ଲିକ୍ କରିବା। ତ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟା ରହିଲା, ଏଇଟାକୁ ଆମକୁ ଡିଲିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଏଠି ମୁଁ ସପୋଜ୍ ଡିଲିଟ୍ କରିଦେଲି। ତାପରେ ଆମେ କ'ଣ କରିବା ନା ଫାଇଲ୍କୁ ଯିବା, ସେଭ୍ ଆଜ୍ରେ କ୍ଲିକ୍ କରିବା। ଫର୍ମାଟ୍ରେ ଯେଉଁ ଅଛି, ଏଇଟା ଆପଣଙ୍କର PNG file ଆମେ ଏଠି କରିବା। ସପୋଜ୍ ମୁଁ ଏଠି ଡେସ୍କଟପ୍ରେ କ୍ଲିକ୍ କରୁଛି। ଏଠି ଆମେ କ'ଣ କରିବା ନା ଜୟ ଜଗନ୍ନାଥ, ଫର୍ମାଟ୍ ରହିଲା PNG, ସେଭ୍ରେ କ୍ଲିକ୍ କଲି। ସରି, ଏଠି ଡେସ୍କଟପ୍ରେ ଆମେ ସେଭ୍ କରିବା। ଡେସ୍କଟପ୍ରେ ସେଭ୍ କରୁଛି, ସେଭ୍ରେ କ୍ଲିକ୍ କଲି, ଓକେରେ କ୍ଲିକ୍ କଲି। ଏଇ ଜିନିଷଟା କ'ଣ ହେଇଛି ନା ଡେସ୍କଟପ୍ରେ ଏଇଟା ସେଭ୍ ହେଇକି ରହିଗଲା। ଏଇ ଜିନିଷଟା ସେଭ୍ ହେଇଗଲା। ମୁଁ ଏଠି ଡବଲ୍ କ୍ଲିକ୍ କରୁଛି, ଦେଖନ୍ତୁ ଏଇ ଜିନିଷଟା ସେଭ୍ ହେଇକି ରହିଗଲା। ତ ଏଇ ପ୍ରୋସେସ୍ରେ, ଗୋଟେ ସିମ୍ପଲ୍ ପ୍ରୋସେସ୍ରେ ଆମେ ଏଇ ଡିଜାଇନଟା କରିପାରିବା।